Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଆଉ ଗୋଟେ ଟପିକ୍ ପଢ଼ିବା, ଯେଉଁ ଟପିକ୍ର ନେମ୍ ରହିବ ଆପଣଙ୍କର ଟେନ୍ସ। ତ ଟେନ୍ସ ଯେଉଁଟାକି ହେଉଛି ଆମର ସବୁର ବେସିକ୍। ଯଦି ବି ଆପଣ ଇଂଲିଶ ଗ୍ରାମାରର ଯେଉଁ ଟପିକ୍ ବି ପଢ଼ୁଥାନ୍ତୁ ନା କାହିଁକି, ସବୁ ପାଇଁ ଆମର ଟେନ୍ସ ଦରକାର ହୁଏ। ଯେମିତିକି ଆର ପ୍ରିଭିୟସ୍ରେ ଆମେ କିଛି କ୍ଲାସ୍ କରିଛେ, ଆପଣଙ୍କର ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ହେଇଯାଉ, ତାପରେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ହେଇଯାଉ, ତ ସବୁଥିରେ ଆମର ଟେନ୍ସର ୟୁଜ୍ ହେଉଛି। ମାନେ କେଉଁଠି କେଉଁ ଟେନ୍ସ ଥିଲେ ସେଇଟା କେଉଁଥିରେ, ମାନେ ପ୍ୟାସିଭ୍ ଭଏସ୍ରେ କେମିତି କନଭର୍ଟ ହେବ, ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ ହେବ, ଏଇ ଟେନ୍ସ ଥିଲେ ଏମିତି କନଭର୍ଟ ହେବ। ତ ସବୁଥିରେ ଟେନ୍ସ ଆପଣଙ୍କର କ୍ଲିଅର୍ ହେବା ନିହାତି ଦରକାର। ଟେନ୍ସ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ତା ଭିତରେ କନଫ୍ୟୁଜ୍ରେ ଥାଆନ୍ତି, କିଛି ଆପଣଙ୍କର ଡାଉଟ୍ ରହିଯାଇଥାଏ। ତ ସେ ଡାଉଟ୍କୁ କ୍ଲିଅର୍ କରିବା ନିହାତି ଦରକାର। ନହେଲେ ଆପଣ ଯେତେବେଳେ ସେଣ୍ଟେନ୍ସଟେ ଦେଖିବେ, ଏଇଟା କେଉଁ ଟେନ୍ସରେ ଅଛି, ସେଇଟା ସାଙ୍ଗେ ସାଙ୍ଗେ ଜାଣିବା ବି ଆମକୁ ନିହାତି ଦରକାର। ଏଇ ସେଣ୍ଟେନ୍ସଟା ମନେକର ମୁଁ ଗୋଟେ କହିବି ସେଣ୍ଟେନ୍ସ, ତ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରୁଥିବା ଦରକାର ଯେ ଏଇଟା କେଉଁ ଟେନ୍ସରେ ଅଛି। ତ ସେଥିପାଇଁ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିନ୍ତ ରୂପେ ଦେଖିବେ, ଯାହାଫଳରେ ଆପଣଙ୍କର ଯାହା ବି ଡାଉଟ୍ ରହିଛି ବା ଡାଉଟ୍ ଅଛି ଟେନ୍ସରେ, ତ ସେସବୁ କ୍ଲିଅର୍ ହେଇପାରିବ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଟେନ୍ସ। ଟେନ୍ସ ମାନେ କ'ଣ? ଟେନ୍ସ ମାନେ ହେଉଛି କାଳ ବା ସମୟ। ଆମର ଗୋଟେ ହେଉଛି ଆମର କ'ଣ? ଗୋଟେ ହେଉଛି ପ୍ରେଜେଣ୍ଟ, ଯେଉଁଟାକି ଆମର ବର୍ତ୍ତମାନ। ଆଉ ଗୋଟେ ହେଉଛି ଆମର କ'ଣ? ଆଉ ଗୋଟେ ହେଉଛି ପାଷ୍ଟ, ଯେଉଁଟାକି ଆମର ଅତୀତ। ଆଉ ଗୋଟେ ହେଉଛି ଫ୍ୟୁଚର୍। ତ ତିନିଟା ଆମର ଟାଇମ୍, ଗୋଟେ ପ୍ରେଜେଣ୍ଟ, ଆଉ ଗୋଟେ ପାଷ୍ଟ, ଆଉ ଗୋଟେ ଫ୍ୟୁଚର୍। ତିନିଟା ସମୟକୁ ଆମର ବୁଝାଉଛି, ଗୋଟେ ଅତୀତ କାଳକୁ, ଆଉ ଗୋଟେ ହେଉଛି ଆମର ବର୍ତ୍ତମାନକୁ, ଆଉ ଗୋଟେ ଭବିଷ୍ୟତ କାଳକୁ। ତ ଏଇଟା ତ ଆପଣମାନେ ଜାଣିଥିବେ, କିନ୍ତୁ ଆମର present tense, past tense, future tense, ଆମର ସେ ସବୁଥିର ଚାରିଟା ରହିଛି ତା'ର। ପ୍ରେଜେଣ୍ଟ ଟେନ୍ସରେ ଚାରିଟା ଆମର ଅଛି, ପାଷ୍ଟର ଚାରିଟା ଅଛି, ଫ୍ୟୁଚର୍ର ବି ତା'ର ଚାରିଟା ଅଛି। ମାନେ ତା ଅଣ୍ଡରରେ ସବୁ ଆମର ଚାରିଟା ଟେନ୍ସ ରହୁଛି। ତ ଏଗୁଡ଼ାକ ତ ମୁଁ ଭାବୁଛି ଆପଣମାନେ ଜାଣିଥିବେ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏଠି ଲେଖିନି ଫୁଲ୍ରେ। ଏଇଟା ଗୋଟେ ହେଉଛି ଆମର ପ୍ରେଜେଣ୍ଟ, ଏଇଟା ହେଉଛି ପ୍ରେଜେଣ୍ଟ ଆମର ଇନଡେଫିନାଇଟ୍। ତାପରେ ଏଇଟା ହେଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଟା ପଳେଇଲା ଏଇ ଟେବୁଲଟା। ତାପରେ ଏଇଟା ସେମିତି ଆମର ପାଷ୍ଟ ଇନଡେଫିନାଇଟ୍, ପାଷ୍ଟ କଣ୍ଟିନ୍ୟୁଅସ୍, ତାପରେ ଏଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ, ଆଉ ଏଇଟା ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଟା ସେମିତି future indefinite, future continuous, future perfect, ତାପରେ ଏଇଟା ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇଟା ଥିଲା ଆପଣଙ୍କର ଯେଉଁ ଟେନ୍ସ, 12ଟା ଟେନ୍ସ ରହୁଛି। ଏଇଟା ହିଁ 12ଟା ଟେନ୍ସ, ମାନେ ପ୍ରେଜେଣ୍ଟର ଚାରିଟା, ପାଷ୍ଟର ଚାରିଟା ଆଉ ଫ୍ୟୁଚର୍ର ଚାରିଟା। ତ ଏବେ ଦେଖନ୍ତୁ, ଏଗୁଡ଼ାକ ସବୁ ଆମର କେଉଁଟା କେଉଁ ଟେନ୍ସରେ ଅଛି, ଏଗୁଡ଼ାକ ସବୁ ଜାଣିବେ କେମିତି? ତ ତା'ର କିଛି ରୁଲ୍ସ ରହିଛି, ଯେଉଁ ରୁଲ୍ସ କି ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଆମର ଟେନ୍ସ ଚାର୍ଟ। ଟେନ୍ସ ବିଷୟ, ଟେନ୍ସ ଆମର ଟୋଟାଲି ବି କଷ୍ଟ ନୁହଁ, କେବଳ ଥରେ ବୁଝିଗଲେ ସେସବୁ ଆମର ମାନେ ବହୁ ଜୀବନ ସାରା ମନେ ରହିଥାଏ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଆମର ଇନଡେଫିନାଇଟ୍। ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଏଇଟା ବାକ୍ୟଟା ଚିହ୍ନିବେ କେମିତି? ଯେଉଁଠି ଦେଖିବେ ଏ ଅନ୍ ତି, ମାନେ ଯେମିତିକି ମୁଁ ଖାଏ, ତୁମ୍ଭେ ଖାଅ, ସେମାନେ ଖାଆନ୍ତି, ମାନେ ଲାଷ୍ଟକୁ କ'ଣ ଆସୁଛି? ଏ ଅନ୍ ତି ଆସୁଛି। ଆଉ ସେ ବାକ୍ୟରେ ଦେଖିବେ ଆମର ଡୁ ଆଉ ଡଜ୍ ୟୁଜ୍ ହେଇଥିବ। ଯେମିତିକି ଆମର କ'ଣ? I eat. ଏଠି ଆମର ଯଦି ଆପଣ କହିବେ, ଏଠି ତ ଆମର ଡୁ ଡଜ୍ ୟୁଜ୍ ହେଇନି, ଆମେ କାହିଁକି ଏ ସେଣ୍ଟେନ୍ସଟାକୁ କହିବା ପ୍ରେଜେଣ୍ଟ ଇନଡେଫିନାଇଟ୍? ଯେମିତିକି ମୁଁ ଏଠି ଗୋଟେ ସେଣ୍ଟେନ୍ସ ଲେଖିଲି, I eat. ଏଇ ସେଣ୍ଟେନ୍ସଟା ମୁଁ ଲେଖିଲି। ତ ଏଇ I ଇଟ୍ରେ ତ ଆମର ଡୁ ଡଜ୍ ୟୁଜ୍ ହେଇନି, ତ ଏଇଟାକୁ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ କାହିଁକି କହିବା? କାହିଁକି ନା ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଆଫିର୍ମେଟିଭ୍ ସେଣ୍ଟେନ୍ସ। ଆଫିର୍ମେଟିଭ୍ ସେଣ୍ଟେନ୍ସରେ ଆମର ଡୁ ଡଜ୍ ୟୁଜ୍ ହୁଏନି। ଡୁ ଡଜ୍ କେତେବେଳେ ୟୁଜ୍ ହୁଏ? ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସେ, ସେଠି ଆମର ଡୁ ଡଜ୍ ୟୁଜ୍ ହେଇଥାଏ। ଯେମିତିକି ଆକୁ ଯଦି ଆମେ କରିଦେବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କରିଦେବା, ତ କ'ଣ ହେଇଯିବ ଆମର? ଏଇଟା ହେଇଯିବ "Do I eat?" ଆଉ ନେଗେଟିଭ୍ରେ କ'ଣ ହେବ? "I don't eat." ତ ଏଠି ଆମର ଡୁ ଡଜ୍ ୟୁଜ୍ ହେଲା। ତାହେଲେ ଏଇଟାକୁ ଚିହ୍ନିବେ କେମିତି? ଯେଉଁଠି ଦେଖିବେ ଆମର ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଛି, ଏଇଟା ଆମର ଫାଷ୍ଟ ଫର୍ମ ୟୁଜ୍ ହେଇଛି। ଆଉ କ'ଣ, ଯଦି ଆମେ ୟାକୁ କହିବା କ'ଣ? ମୁଁ ଖାଏ, ତ ଲାଷ୍ଟକୁ କ'ଣ ଆସୁଛି? ଏ ଆସୁଛି। ତ ଏ ଅନ୍ ତି ଏଗୁଡ଼ାକ ଆସିଲେ ଆମେ ତାକୁ କହିବା କ'ଣ? ଆମେ ତାକୁ କହିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବୋଲି ଆମେ ତାକୁ କହିବା। ତ ମୁଁ ଭାବୁଛି ଏଇଟା ବୁଝିପାରୁଥିବେ। ପ୍ରେଜେଣ୍ଟ ଇନଡେଫିନାଇଟ୍ ଆଉ ଚିହ୍ନିବାରେ ଆପଣଙ୍କୁ କିଛି ଅସୁବିଧା ହେବନି। କେମିତି ଚିହ୍ନିବେ ଏଇଟା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଅଛି? ତ ଯେଉଁଠି ଦେଖିବେ ଡୁ ଆଉ ଡଜ୍ ଲାଗିଥିବ, ଆଉ ଆପଣଙ୍କର କ'ଣ ଲାଗିଥିବ? ଭର୍ବର ଫାଷ୍ଟ ଫର୍ମ ଲାଗିଥିବ। ଯେମିତିକି I go, we go, I eat, he eats. ତ ଆଉ ଗୋଟେ ମନେ ରଖିବେ, ସବୁବେଳେ ହି ଆଉ ସି ମାନେ ସବୁ ସିଙ୍ଗୁଲାରରେ ଆମର ସବୁବେଳେ ଭର୍ବରେ ଏସ୍ ଲାଗିଥାଏ। ତ ଏଇଟା ମନେ ରଖିବେ। ମୁଁ ଭାବୁଛି ଏଇଟା ଆପଣଙ୍କର କ୍ଲିୟର୍ ହେଇଯାଇଥିବ, ଯେଉଁଟାକି ଆମର ଏଇ ଟେବୁଲଟା।
ଆପଣଙ୍କର ମୁଁ ଭାବୁଛି କ୍ଲିଅର୍ ହେଇଯାଇଥିବ। ତ ତାପରେ ଆମେ ଆସିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ। ତ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର ସବୁବେଳେ କ'ଣ, ମାନେ ମୁଁ ଯାଉଛି, ସେ ଖାଉଛି, ଲାଷ୍ଟକୁ କ'ଣ ବସିବ? ଉଛି, ମାନେ ଅଛି, ଏଗୁଡ଼ାକ ସବୁ ବସିବ। ଆମ୍ଭେମାନେ ଖାଉଅଛୁ, ମୁଁ ଖାଉନାହିଁ। ତ ଏଗୁଡ଼ାକ ହେଉଛି ଆମର ମାନେ ଯେଉଁ କାର୍ଯ୍ୟଟା ଆମର ଚାଲିଛି, ମାନେ is, ଆମ୍, ଆର୍ ସେଠି ବସିବ। ତାର ଫର୍ମୁଲା କ'ଣ? ସେଠି ଆମେ ଆମର ବସିବ ଇଜ୍, ଆମେ ୟୁଜ୍ କରିବା, ଆମ୍ ୟୁଜ୍ କରିବା, ଆର୍ ୟୁଜ୍ କରିବା, ଆଉ କ'ଣ ୟୁଜ୍ କରିବା? ତାପରେ ଆମର ଭର୍ବର ING form ସବୁବେଳେ ବସିବ। ଏଇଟା ମନେ ରଖିବେ, ଯେତେବେଳେ ବି ଆପଣ ଇଜ୍ ବସାଉଛନ୍ତି, ଆମ୍ ବସାଉଛନ୍ତି, ଆର୍ ବସାଉଛନ୍ତି, ସବୁବେଳେ ତାପରେ ଆମର ଭର୍ବର ING form ବସେଇବେ। କେବେ ଫାର୍ଷ୍ଟ ଫର୍ମ କି ସେକେଣ୍ଡ ଫର୍ମ କି ଥାର୍ଡ଼ ଫର୍ମ ବସେଇବେ ନାହିଁ, ସବୁବେଳେ ING form ବସେଇବେ। ଆଉ ବାକ୍ୟଟା ଚିହ୍ନିବେ କେମିତି? ଯେଉଁ ବାକ୍ୟରେ ଦେଖିବେ ଥିବ ଆମର is, ଆମ୍, ଆର୍ ଆମର ଲାଗିଥିବ, ଆଉ ଲାଷ୍ଟକୁ କ'ଣ ଥିବ? ଯାଉଛି, ଖାଉଛି, ଉଛି, ଅଛି, ଏଗୁଡ଼ା ସବୁ ଥିବ। ତ ମୁଁ ଭାବୁଛି ଏଇଟା ବି ଆପଣମାନେ ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ଆମର ଆସିଲା କ'ଣ ଏଇଟା? Present perfect. ତ ପ୍ରେଜେଣ୍ଟ ପରଫେକ୍ଟ କେମିତି ଚିହ୍ନିବେ? ପ୍ରେଜେଣ୍ଟ ପରଫେକ୍ଟରେ ଆପଣଙ୍କର ଲାଗିଥିବ କ'ଣ? ହାଜ୍ ଆଉ ହାଭ୍ ଲାଗିଥିବ, ଆଉ ସେଥିରେ ଆମର ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଥିବ। ଯେମିତିକି ମୁଁ ଖାଇଛି, ସେ ଖାଇଛି। ତ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ, ମାନେ ମୁଁ ଖାଇଅଛି, ତୁମ୍ଭେ ଖାଇଅଛ, ସେ ଖାଇଅଛି। ଯେମିତିକି ଏଇଟା ହେଉଛି ଆମର ଗୋଟେ sentence, I have eaten. ତ ଏଇ ସେଣ୍ଟେନ୍ସରେ ଏଇଟା ହେଉଛି ଆମର କେଉଁ ସେଣ୍ଟେନ୍ସ ଆମେ କହିବା? ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ବୋଲି କହିବା, କାହିଁକିନା ଏଠି ଆମର କ'ଣ ୟୁଜ୍ ହେଇଛି? ଏଠି ଆମର have use ହେଇଛି। ଆଉ ଭର୍ବର ଏଇଟା କେଉଁ ଫର୍ମ? ଭର୍ବର ଏଇଟା ହେଉଛି ଆମର ଥାର୍ଡ଼ ଫର୍ମ। ତ ମୁଁ ଭାବୁଛି ଆପଣ ପ୍ରେଜେଣ୍ଟ ପରଫେକ୍ଟ ବି ବୁଝିପାରୁଥିବେ। ତ ତାପରେ ଦେଖନ୍ତୁ ନେକ୍ସଟ, ତାପରେ ଆପଣଙ୍କର ଆସୁଛି ଆଉ ଗୋଟେ, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଏଇଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ, ତ ଭଲକି ବୁଝିବେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି ମଧ୍ୟ ଆମେ ତାକୁ କହିପାରିବା। ତ ସେଇଟାକୁ କେମିତି ଚିହ୍ନିବେ? ସେଇଟାକୁ ଦେଖିବେ ଯେ ଯେଉଁଟାକି ଆମର କରି ଆସୁଅଛନ୍ତି, ମାନେ ମୁଁ ଖାଇ ଆସୁଅଛି, ସେ ଯାଇ ଆସୁଅଛି। ତ ଏଠି ଆମର ୟୁଜ୍ ହେଇଥାଏ କ'ଣ? ହାଜ୍ ଆଉ have been ଲାଗିଥାଏ, ଆଉ ତାପରେ ଆମର ଭର୍ବର ING form ଲାଗିଥାଏ। ଯେମିତିକି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, I have been, ଯେଉଁଟାକି ଆମର ହେଇଯିବ ଏଠି I have been eating. ତ ଏଠି ଆମର ଏଇଟା ଆମର କେଉଁ ସେଣ୍ଟେନ୍ସ? ଏଇଟା ଆମେ କହିବା ଯେ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ବୋଲି ଆମେ ୟାକୁ କହିପାରିବା, ଯେଉଁଟାକି I have been eating. ଏଠି ଆମର have use ହେଇଛି। ଏଠି ଆପଣ have B use କରିପାରନ୍ତି, ହାଜ୍ ବି। ହାଜ୍ ଆମର କେଉଁଠି ୟୁଜ୍ ହେବ? ହାଜ୍ ଆମର ଯେଉଁଟାକି ସିଙ୍ଗୁଲାର ସେଠି ୟୁଜ୍ ହେଇଥାଏ। ତ ହାଜ୍ ବି ୟୁଜ୍ ହେଇପାରିବ ଏଠି, have B use ହେଇପାରିବ, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଆମର ହାଜ୍ ୟୁଜ୍ ହେଇପାରିବ, have B use ହେଇପାରିବ, ଆଉ ତାପରେ ବିନ୍ ୟୁଜ୍ ହେବ, ହାଜ୍ ବିନ୍ ବା have been, ତାପରେ ଭର୍ବର ING form ସବୁବେଳେ ୟୁଜ୍ ହେବ। ତ ମୁଁ ଭାବୁଛି ପ୍ରେଜେଣ୍ଟ ଟେନ୍ସର ଚାରିଟା ଯାକ ଆପଣମାନେ ଜାଣିପାରିବେ। ଯେକୌଣସି ବି ଗୋଟେ ସେଣ୍ଟେନ୍ସ ଦେଲେ ମୁଁ ଭାବୁଛି ଆପଣମାନେ ଜାଣିପାରିବେ ଯେ ଏଇଟା କେଉଁ ଟେନ୍ସରେ ଅଛି। ତ ଦେଖନ୍ତୁ, ଆପଣମାନେ ଜାଣିପାରୁଛନ୍ତି କି ନାହିଁ। ତ ମୁଁ ମନେକର ଏଠି ଗୋଟେ ସେଣ୍ଟେନ୍ସ ଲେଖିଲି, ଯେଉଁଟାକି ଦେଖନ୍ତୁ, you have gone. ତ ଏଇଟା ଆମର କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର। ତ ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଆମର କ'ଣ ପ୍ରେଜେଣ୍ଟ ପରଫେକ୍ଟରେ ଅଛି, କାହିଁକି ନା ଆମର ଏଠି have use ହେଇଛି, ଆଉ ଭର୍ବର କେଉଁ ଫର୍ମ ୟୁଜ୍ ହେଇଛି? ଭର୍ବର ଆମର ଥାର୍ଡ଼ ଫର୍ମ ୟୁଜ୍ ହେଇଛି। ତ ବୁଝିପାରିଲେ? ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଯିବା ପାଷ୍ଟକୁ, ଯେଉଁଟାକି ଆମର ଅତୀତ କାଳ। ତ ଅତୀତ କାଳର ବି ସେମିତି ଆମର ପାଷ୍ଟ ଟେନ୍ସର ବି ଚାରିଟା ରହିଛି। ଯେମିତିକି ଗୋଟେ ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍, ତାପରେ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍, ତାପରେ past progressive, sorry, past perfect, ତାପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇଟା ଆମର ଚାରିଟା ରହୁଛି। ତ ଏଇସବୁ ଟେନ୍ସକୁ ଆପଣମାନେ ଜାଣିବେ କେମିତି? ତ ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିଦେବା ପାଷ୍ଟ ଇଣ୍ଡେଫିନାଇଟ୍। ତ ପାଷ୍ଟ ଇଣ୍ଡେଫିନାଇଟ୍କୁ ଆମେ କେମିତି ଜାଣିବା ବା ଆମେ ତାକୁ ସିମ୍ପଲ୍ ପାଷ୍ଟ ବି ବୋଲି ମଧ୍ୟ କହିପାରିବା। ତ ଆର ଲାଷ୍ଟକୁ ଆମର ୟୁଜ୍ ହେଉଥିବ ଲି, ଲା, ଲ, ଏଗୁଡ଼ାକ ଆମର ଲାଷ୍ଟକୁ ୟୁଜ୍ ହେଇଥିବ। ଯେମିତିକି ମୁଁ ଖାଇଲି, ସେ ଖାଇଲା, ସେ ଗଲା, ସେ ଲେଖିଲା। ଯେମିତିକି ମୁଁ ଖାଇଲି, ମୁଁ ଖାଇଲି, ତାହେଲେ କ'ଣ ହେବ? ମୁଁ ଖାଇଲି ଆମର ହେଇଯିବ I ate. ଆଉ ଏଇଟା ମନେ ରଖିବେ ସବୁବେଳେ, ଏଠି ଆମର ଭର୍ବର କେଉଁ ଫର୍ମ ୟୁଜ୍ ହେବ? ଭର୍ବର ସେକେଣ୍ଡ ଫର୍ମ ସବୁବେଳେ ୟୁଜ୍ ହେବ। ଯେମିତିକି I ate, I did not. କିନ୍ତୁ ଦେଖନ୍ତୁ, ଆମର ଏଠି ଆମର ୟୁଜ୍ କଲେ କ'ଣ? I ate use କଲେ। ଯଦି ଆମେ ୟାକୁ ନେଗେଟିଭରେ ଲେଖିବା ତ କ'ଣ ଲେଖିବା? ଆମେ ଲେଖିବା କି I did not. ଏଠି ଆଉ ଆପଣ ଆଟ୍ ଲେଖିବେ ନାହିଁ। ଏଠି ଆପଣ କ'ଣ ଲେଖିବେ? ଲେଖିବେ I did not eat ଲେଖିବେ। ତ ଏଠି ଆମର ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବନି, କାହିଁକି ନା ଯେତେବେଳେ ଆମର ଏଇଟା କେବଳ ଏଇ ସେଣ୍ଟେନ୍ସରେ ୟୁଜ୍ ହେବ ଭର୍ବର ସେକେଣ୍ଡ ଫର୍ମ, କିନ୍ତୁ ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମର ହେଇଯାଉଛି, ସେଠି ଆମର ଭର୍ବର ଫାଷ୍ଟ ଫର୍ମ ଆମେ ସବୁବେଳେ ୟୁଜ୍ କରିବା। ତ ଏଇଟା ଆପଣ ଧ୍ୟାନରେ ରଖିବେ। ତ ଧ୍ୟାନରେ ରଖିଲେ, ଥରେ ମନେ ରଖିଦେଲେ କେଉଁଟା କେଉଁଠି ୟୁଜ୍ ହେଉଛି, ତ ଆପଣ ତାପରେ ଆଉ କନଫ୍ୟୁଜ୍ ହେବେନି। ତ ଏଇଟା ମୁଁ ଭାବୁଛି ବୁଝିପାରୁଥିବେ ଆପଣ। ମାନେ ସେଣ୍ଟେନ୍ସଟା ଚିହ୍ନିବେ କେମିତି? ଯେଉଁଠି ଦେଖିବେ I ate, ତାପରେ ଯଦି ଆପଣ ଯେଉଁଠିକି ଲାଷ୍ଟକୁ ଆସୁଥିବ ଲି, ଲା, ଲ, ମାନେ ମୁଁ ଖାଇଲି।
ମୁଁ ଖାଇଲି ନାହିଁ, ଆମ୍ଭେମାନେ ଖାଇଲୁ, ତୁମ୍ଭେ ଖାଇଲ, ମୁଁ ଗଲି, ସେ ଗଲା। ତ ଲାଷ୍ଟକୁ ଆମର ଲି, ଲା, ଲ ଏଗୁଡ଼ାକ ଆସୁଥିବ ଆଉ ସେଥିରେ did use ହେଇଥିବ। ଯଦି ଆପଣ କହିବେ I ଏଟ୍ରେ, I ଏଟ୍ରେ ତ ଆମର did use ହେଇନି। ତ ଏଇଟାକୁ ଆମେ କାହିଁକି କହିବା ପାଷ୍ଟ ଇଣ୍ଡେଫିନାଇଟ୍? କାହିଁକି ନା ଏଇଟା ହେଉଛି ଆମର କେଉଁ ସେଣ୍ଟେନ୍ସ? ଏଇଟା ହେଉଛି ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମର did use ହୁଏ ନାହିଁ। Did କେଉଁଠି ୟୁଜ୍ ହୁଏ? ଯେମିତି ଆମେ ପଢ଼ିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଡୁ, ଡଜ୍ କେଉଁଠି ୟୁଜ୍ ହୁଏ? ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଡୁ, ଡଜ୍ ଆମର ୟୁଜ୍ ହୁଏ। ସେମିତି ପାଷ୍ଟ ଇଣ୍ଡେଫିନାଇଟ୍ରେ ବି ଆମର ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ସବୁବେଳେ did use ହେବ। କେବେ ଆମର ଏଇ ସେଣ୍ଟେନ୍ସରେ did use ହେଇନଥାଏ। ଆଉ did use ହେଇଗଲେ ସେଠି ଆମର ଭର୍ବର କେଉଁ ଫର୍ମ ୟୁଜ୍ ହେବ? ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। ତ ମୁଁ ଭାବୁଛି ଏତେ ବୁଝିପାରିଥିବେ। ତ ତାପରେ ଆମେ ଯିବା କ'ଣ? ନେକ୍ସଟକୁ ଯିବା, ଯେଉଁଟାକି ଆମର ପାଷ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଯେଉଁଟାକି ଆମର କ'ଣ ୟୁଜ୍ ହେବ? ଯେଉଁଠି ଦେଖିବେ ୱାଜ୍ ୱେୟାର ୟୁଜ୍ ହେଇଥିବ ଆଉ ୱାଜ୍ ୱେୟାର ସାଙ୍ଗରେ ଭର୍ବର ING form use ହେଇଥିବ। ଆଉ ଲାଷ୍ଟକୁ କ'ଣ ଥିବ? ଲାଷ୍ଟକୁ ଥିବ ଉଥିଲି, ଥିଲୁ। ଯେମିତିକି କ'ଣ ଏକ୍ଜାମ୍ପଲ୍, ମୁଁ ଖାଉଥିଲି, ସେ ଯାଉଥିଲା। ତ ଏଗୁଡ଼ାକ ହେଉଛି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ବୋଲି ଆମେ ୟାକୁ କହିଥାଉ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯଦି ଗୋଟେ ସେଣ୍ଟେନ୍ସ ଲେଖିବା "I was eating", ତ ଏଇ ସେଣ୍ଟେନ୍ସଟା ଆମର କେଉଁ ସେଣ୍ଟେନ୍ସ ଆମେ କହିବା? ତ ଏଇ ସେଣ୍ଟେନ୍ସଟାକୁ ଆମେ କହିବା ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ବୋଲି ଆମେ କହିବା। କାହିଁକିନା ଏଠି ଆମର କ'ଣ ୟୁଜ୍ ହେଇଛି? ଏଠି ଆମର ୱାଜ୍ ୟୁଜ୍ ହେଇଛି। ଆଉ କ'ଣ ୟୁଜ୍ ହେଇଛି? ଆଉ ଭର୍ବର ING form ଏଠି ଆମର ୟୁଜ୍ ହେଇଛି। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଏଇ ସେଣ୍ଟେନ୍ସକୁ ଆପଣ କେମିତି ଚିହ୍ନିବେ? ଯଦି ଗୋଟେ ସେଣ୍ଟେନ୍ସ ଥିବ, ତ ସେଠି ଦେଖିବେ ଆପଣଙ୍କର ୱାଜ୍ ୱେୟାର ଲାଗିଛି ଆଉ ଭର୍ବର ING form ଲାଗିଛି ବା ଲାଷ୍ଟକୁ ମୁଁ ଖାଉଥିଲି, ସେ ଯାଉଥିଲା, ଏଗୁଡ଼ାକ ସବୁ ରହିଛି, ମାନେ ଉଥିଲି, ଉଥିଲା। ତ ଏଗୁଡ଼ାକ ହେଉଛି ଆପଣଙ୍କର ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ତ ନେକ୍ସଟକୁ ଯିବା। ନେକ୍ସଟ ଆପଣଙ୍କର ଆସିଲା କ'ଣ? ନେକ୍ସଟ ଆସିଲା ପାଷ୍ଟ ପରଫେକ୍ଟ। ତ ପାଷ୍ଟ ପରଫେକ୍ଟ କେମିତି ଚିହ୍ନିବେ? ପାଷ୍ଟ ପରଫେକ୍ଟରେ ସବୁବେଳେ ଆପଣଙ୍କର ଲାଗିବ ହାଡ୍ ଆଉ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ଯେମିତିକି ଆମେ ପ୍ରେଜେଣ୍ଟ ପରଫେକ୍ଟରେ ଜାଣିଲେ ଯେ ହାଜ୍ have ଲାଗୁଛି ଆଉ ଭର୍ବର ଥାର୍ଡ଼ ଫର୍ମ ଲାଗୁଛି, ପାଷ୍ଟ ପରଫେକ୍ଟରେ ସେମିତି ହାଡ୍ ଲାଗିବ ଆଉ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖାଇଥିଲି। ଆମର ଦେଖନ୍ତୁ, ଯେଉଁ ଆମର ପ୍ରେଜେଣ୍ଟ ପରଫେକ୍ଟରେ ଆମର କ'ଣ ହେଉଥିଲା ସେଣ୍ଟେନ୍ସଟା? ମୁଁ ଖାଇଅଛି, ସେ ଯାଇଅଛି। ତ ଏଗୁଡ଼ାକ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। କିନ୍ତୁ ପାଷ୍ଟ ପରଫେକ୍ଟରେ ମାନେ ମୁଁ ଖାଇଥିଲି, ସେ ଯାଇଥିଲା, ସେ ଖାଇଥିଲା। ତ ଏଗୁଡ଼ାକ ହେଉଛି ଆପଣଙ୍କର ପାଷ୍ଟ ପରଫେକ୍ଟ। ଯେମିତିକି ମୁଁ ଖାଇଥିଲି, ତାହେଲେ ଆମର କ'ଣ ହେଇଯିବ? ମୁଁ ଖାଇଥିଲି ଆମର ହେଇଯିବ କ'ଣ? I had, ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ, I had eaten. ତ ଏଇଟା ହେଉଛି ଆମର କେଉଁ ସେଣ୍ଟେନ୍ସ? ଏଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ। କାହିଁକି ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ? କାହିଁକି ନା ଏଠି ଆମର ହାଡ୍ ୟୁଜ୍ ହେଇଛି ଆଉ କ'ଣ ୟୁଜ୍ ହେଇଛି? ଆଉ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଛି। ତ ଏଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ। ତ ମୁଁ ଭାବୁଛି ଆପଣ ବୁଝିପାରିଥିବେ। ଯଦି ଆପଣ ଆକୁ ଆମେ ନେଗେଟିଭରେ ଲେଖିବା, ତ କ'ଣ ଲେଖିବା? I had not eaten, had I eaten, I had gone, I had written. ତ ଏଗୁଡ଼ାକ ହେଉଛି ଆମର ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ। ତ ମୁଁ ଭାବୁଛି ଆପଣମାନେ ଏଇଟା ବୁଝିପାରିଥିବେ। ତ ନେକ୍ସଟ ତାପରେ ଯିବା ଆମେ କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁଟାକି ଆମର କ'ଣ ୟୁଜ୍ ହେବ? ୟୁଜ୍ ହେବ ଆମର ହାଡ୍ ବିନ୍ ଆଉ ING form. ଏଠି ଯେମିତି ଆମର ୟୁଜ୍ ହେଇଥିଲା ହାଜ୍ ବିନ୍ ଆଉ have been, ତାପରେ ING form, ଏଠି ସେମିତି ଡିଟୋ ହାଡ୍ ବିନ୍ ୟୁଜ୍ ହେବ, ତାପରେ ING form use ହେବ। ତ ଏ ସେଣ୍ଟେନ୍ସକୁ ଆପଣ ଚିହ୍ନିବେ କେମିତି? ତ ଦେଖନ୍ତୁ, ଏଥିରେ କନଫ୍ୟୁଜ୍ ହେବେନି। ଆମର ଯେଉଁ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଆମର ଯେଉଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଆମର କ'ଣ, ଆମେ ଯେଉଁ ସେଣ୍ଟେନ୍ସଟା ଆମେ କ'ଣ କହୁଥିଲେ? ସେଣ୍ଟେନ୍ସଟା ଆମର ଥିଲା କି ମୁଁ ଖାଇ ଆସୁଅଛି। ସେଇଟା ଆମର ହେଉଥିଲା "I have been eating". କିନ୍ତୁ ଏଠି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର ହେବ ମୁଁ ଖାଇ ଆସୁଥିଲି। ସେଠି ଆମର ମୁଁ ଖାଇ ଆସୁଅଛି, କିନ୍ତୁ ଏଠି ଦେଖନ୍ତୁ ଲାଷ୍ଟକୁ ଆପଣ କ'ଣ ବସିବ? ଆସୁଥିଲି। ଯେଉଁଠି ଦେଖିବେ ଆସୁଥିଲି, ଯାଉଥିଲି, ମାନେ ମୁଁ ଯାଇ ଆସୁଥିଲି, ଏମିତି ଥିବ ସବୁ। ତ ଏଠି ଆମର ହେଇଯିବ ହାଡ୍ ବିନ୍ ଆଉ ING। ଆଉ ତାର କ'ଣ ହେବ? ସେଣ୍ଟେନ୍ସଟା କ'ଣ ହେବ? ସେଣ୍ଟେନ୍ସ ଆମର ହେଇଯିବ "I had been eating". ଭର୍ବର ସବୁବେଳେ ING form ବସିବ। ସେ ଯେକୌଣସି ବି ହେଉ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ସବୁବେଳେ ଭର୍ବର ING form ଏଇ ଟେନ୍ସରେ ଆମର ବସିଥାଏ। ତ ଭର୍ବର ING form ବସିବ ଆଉ ହାଡ୍ ବିନ୍ ବସିଲା, ଯେଉଁଟାକି ଆମର କ'ଣ? ଯେଉଁଟାକି ହେଉଛି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ତ ଏଇଟାକୁ ଚିହ୍ନିବେ କେମିତି? ଯେଉଁଟାକି ମୁଁ ଖାଇ ଆସୁଥିଲି, ମୁଁ ଯାଇ ଆସୁଥିଲି, ମୁଁ ଖେଳି ଆସୁଥିଲି। ତ ଏଗୁଡ଼ାକ ହେଉଛି ଆମର କ'ଣ? ଏଗୁଡ଼ାକ ହେଉଛି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ଯେଉଁଠି ଦେଖିବେ ହାଡ୍ ୟୁଜ୍ ହେଇଛି, ହାଡ୍ ବିନ୍ ୟୁଜ୍ ହେଇଛି ଆଉ ତା ସାଙ୍ଗରେ ଭର୍ବର ING form use ହେଇଛି, ତ ସେସବୁ ହେଉଛି ଆମର past perfect continuous sentence. Present perfect continuous କ'ଣ? ଯେଉଁଠି ଦେଖିବେ has been, have been use ହେଇଛି, ତା ସାଙ୍ଗରେ ING form use ହେଇଛି, ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ଏଇଟା ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଠିକି ଆମର ହାଡ୍ ବିନ୍ ୟୁଜ୍ ହେଇଛି, ତା ସାଙ୍ଗରେ ING form use ହେଇଛି, ତ ସେଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ମୁଁ ଭାବୁଛି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଆପଣଙ୍କର କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଆମେ ଯିବା ଫ୍ୟୁଚରକୁ। ତ ଫାଷ୍ଟ ଆମେ ପଢ଼ିବା ଫ୍ୟୁଚର ଇନଡେଫିନାଇଟ୍। ତ ଫ୍ୟୁଚର ଇନଡେଫିନାଇଟ୍ର ଆପଣ ଦେଖିବେ, ଯେଉଁଠି ଖାଲି will use ହେଇଥିବ ଆଉ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଥିବ ଆଉ ଲାଷ୍ଟକୁ କ'ଣ ଥିବ? ବ ବା ବି। ମାନେ ମୁଁ ଖାଇବି, ସେ ଖାଇବ, ସେ ଯିବ, ସେ ଲେଖିବ। ତ ଏଗୁଡ଼ାକ ହେଉଛି ଆମର ଫ୍ୟୁଚର ଇନଡେଫିନାଇଟ୍। ଯେମିତିକି ମୁଁ ଖାଇବି, I shall eat. ତ ଏଇଟା ତ ଆପଣମାନେ ଜାଣିଥିବେ, I ପାଖରେ will ବସିନଥାଏ, I ପାଖରେ ସାଲ୍ ବସିଥାଏ। Will ଆମର କେଉଁଠି ବସିଥାଏ? I ଆଉ ୱିକି ଛାଡ଼ିଦେଲେ ଆଉ ସବୁଠି will ବସିଥାଏ। ତ ସେଥିପାଇଁ ଏଠି I ପାଖରେ ସାଲ୍ ବସିଲା, ତ I shall eat. ତ ଯେଉଁଠି ଦେଖିବେ will ଆଉ ସାଲ୍ ୟୁଜ୍ ହେଇଛି ଆଉ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଛି, ତ ସେଇଟା ଆମର କ'ଣ? ସେଇଟା ହେଉଛି ଆମର ଫ୍ୟୁଚର ଇନଡେଫିନାଇଟ୍ ସେଣ୍ଟେନ୍ସ। ତ ମୁଁ ଭାବୁଛି ଫ୍ୟୁଚର ଇନଡେଫିନାଇଟ୍ ଆପଣମାନେ ଚିହ୍ନି ପାରିବେ ଗୋଟେ ସେଣ୍ଟେନ୍ସ ଦେଖିଲେ। ଯେଉଁଠି ଦେଖିବେ will ବା ସାଲ୍ ୟୁଜ୍ ହେଇଛି ବା ଭର୍ବର ତାପରେ ଫାଷ୍ଟ ଫର୍ମ ୟୁଜ୍ ହେଇଛି, ଯେମିତିକି I shall eat, I shall go, I shall write. ତ ଏଗୁଡ଼ାକ ହେଉଛି ଆପଣଙ୍କର ଫ୍ୟୁଚର ଇନଡେଫିନାଇଟ୍ ସେଣ୍ଟେନ୍ସ। ତ ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ତ ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଆପଣଙ୍କର ୟୁଜ୍ ହେଇଥିବା will be ବା ସାଲ୍ ବି ଆଉ ତାପରେ ଭର୍ବର ING form use ହେବ। ତ ଏଇଟା ମନେ ରଖିବେ। ସେମିତି ଗୋଟେ ସେଣ୍ଟେନ୍ସ ତାହେଲେ ଦେଖନ୍ତୁ, I shall be, ଯେଉଁଟାକି I shall be ଆମର ଇଟିଂ। ତ I shall be eating ଆର ଓଡ଼ିଆ କ'ଣ ହେବ? ମୁଁ ଖାଉଥିବି। ମାନେ ମୁଁ ଯାଉଥିବି, ମୁଁ ଖାଉଥିବି, ଆମ୍ଭେମାନେ ଖାଉଥିବୁ, ଆମ୍ଭେମାନେ ଯାଉଥିବୁ। ଯେଉଁଟାକି ଯେଉଁଠି ଆମର କ'ଣ ୟୁଜ୍ ହେବ? I shall. ସାଲ୍ ପାଖରେ ବା will ପାଖରେ ବି ୟୁଜ୍ ହେଇଥିବ ଆଉ ଭର୍ବର ING form ଯେଉଁଠି ୟୁଜ୍ ହେଇଥିବ ଦେଖିବେ, ତ ସେଇଟା ଆମର କ'ଣ ହେଇଯିବ? ସେଇଟା ଆମର ହେଇଯିବ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ବୋଲି ଆମେ ତାକୁ କହିବା। ତ ଏଗୁଡ଼ା ସବୁ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ଯଦି ବି କନଫ୍ୟୁଜ୍ ରହୁଛନ୍ତି, ସେଣ୍ଟେନ୍ସ ଲେଖିବେ ମନକୁ, ଏଇ ସେଣ୍ଟେନ୍ସଟା କେଉଁ ଟେନ୍ସ, ତ ଆପଣମାନେ ଟ୍ରାଏ କରିବେ ଏମିତି ମନକୁ କହିବା ପାଇଁ, ତ ସେଇଟା ହେଇଯିବ। ତ ତାପରେ ଆମେ ଯିବା ଫ୍ୟୁଚର୍ ପରଫେକ୍ଟକୁ। ତ ଫ୍ୟୁଚର୍ ପରଫେକ୍ଟ ଯେଉଁଟାକି ଆମର will have ଲାଗିଥିବ ବା ଆପଣଙ୍କର ସାଲ୍ have ବା will have use ହେଇଥିବ ଆଉ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଥିବ। ଯେମିତିକି କ'ଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଲେଖିବା, I shall have, ଯେଉଁଟାକି I shall have ଆମେ ଲେଖିବା ଇଟେନ୍। ତ ଏଇ ସେଣ୍ଟେନ୍ସରେ ଆମର କ'ଣ ୟୁଜ୍ ହେଇଛି ଦେଖନ୍ତୁ, ସାଲ୍ have use ହେଇଛି। ତ ସାଲ୍ have ଯଦି ଆମର ଏଠି I ଅଛି, ଯଦି ଆମର ଥାନ୍ତା ଦେ, ତ ସେଠି ଆମର କ'ଣ ୟୁଜ୍ ହେଇଥାନ୍ତା? Will use ହେଇଥାନ୍ତା। They will have eaten, I shall have eaten. ତ ଯେହେତୁ ଏଠି ସାଲ୍ have use ହେଇଛି ଆଉ ଭର୍ବର କେଉଁ ଫର୍ମ ଏଇଟା? ଭର୍ବ ରହୁଛି ଆମର ଥାର୍ଡ଼ ଫର୍ମ। ତ ଏଇଟା ଆମର କେଉଁ ସେଣ୍ଟେନ୍ସ ତାହେଲେ ହେଇଯିବ? ଯେଉଁଠି ଦେଖିବେ will have, ସାଲ୍ have ଲାଗିକି ତାପରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଥିବ, ତ ସେଇଟା ହେଉଛି ଆମର ଫ୍ୟୁଚର୍ ପରଫେକ୍ଟ ସେଣ୍ଟେନ୍ସ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, ଆମେ ଯିବା ଯେଉଁଟାକି ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ଆପଣ କେମିତି ଚିହ୍ନିବେ। ତ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସରେ ଦେଖିବେ ଆପଣଙ୍କର ଥିବ will have been ଥିବ ବା ସାଲ୍ have been ଥିବ ଆଉ ତାପରେ ING form use ହେଇଥିବ ଆଉ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ସେଇଟା ଘଟି ଆସୁଥିବ, ସେଇଟା ଆମକୁ ବୁଝାଉଥିବ। ତ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଲେଖିବା ଯେଉଁଟାକି ସୀତା, ତ ଆମର ଏଠି କ'ଣ ୟୁଜ୍ ହେବ? ଆମର ଏଠି ୟୁଜ୍ ହେବ, ଆମେ ଜାଣିଲେ will have been use ହେବ। ତାପରେ କ'ଣ ୟୁଜ୍ ହେବ? ତାପରେ ୟୁଜ୍ ହେବ ଭର୍ବର ING form. ତ ସୀତା will have been, ଆମେ ଯଦି ଲେଖିବା Sita will have been eating for 1 hours, 1 hour. ତ ଏଇଟା ଆମର କେଉଁ ସେଣ୍ଟେନ୍ସ? ଏଇଟା ଆମର ଦେଖନ୍ତୁ, ଏଠି ଆମର କ'ଣ ୟୁଜ୍ ହେଇଛି? ଏଠି ଆମର ୟୁଜ୍ ହେଇଛି will have been use ହେଇଛି। ତା ସାଙ୍ଗରେ କ'ଣ ୟୁଜ୍ ହେଇଛି? ତା ସାଙ୍ଗରେ ୟୁଜ୍ ହେଇଛି ଭର୍ବର ING form ଆଉ କିଛି ଗୋଟେ ଟାଇମ୍ ଦେଇଛି, ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଦେଇଛି, ମାନେ ଫର୍ 1 ଆୱାର। ତ ଏଇଟା ହେଉଛି ଆମର କେଉଁ ସେଣ୍ଟେନ୍ସ? ଏଇଟା ହେଉଛି ଆମର ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ତ ଏଠି ଆମର ୟୁଜ୍ ହେଇଯିବ will have been, ତାପରେ ଇଟିଂ, ଯେଉଁଟାକି ଆମର will have been use ହେବ, ତାପରେ ଭର୍ବର ING form use ହେବ। ତ ମୁଁ ଭାବୁଛି ବୁଝିପାରିଥିବେ। ତ ଏଇଥିରେ ଯଦି ଆପଣ ବୁଝିପାରୁନାହାନ୍ତି ଏଇ ଟେନ୍ସ ଚାର୍ଟରୁ, ତ ଦେଖନ୍ତୁ, ଏବେ ଆମେ ଯଦି ଆପଣ ଏଇଟା ବୁଝିଗଲେ ତ ଭଲ କଥା, ଯଦି ବି ବୁଝି ନ ପାରୁଛନ୍ତି ତ ଦେଖନ୍ତୁ, ଭର୍ବ ଦେଖିଲେ ଆପଣମାନେ ବୁଝିପାରିବେ। ଗୋଟେ ଭର୍ବ ଦେଖନ୍ତୁ, ଗୋଟେ ଭର୍ବକୁ ଆମେ ସବୁଯାକ ସେଣ୍ଟେନ୍ସରେ, ମାନେ ସବୁଯାକ ଟେନ୍ସରେ, ଯେଉଁ 12ଟା ଯାକ ଟେନ୍ସ ରହିଛି, ସେଥିରେ କେମିତି ଲେଖିବା ଆଉ ସେଥିରେ କ'ଣ ୟୁଜ୍ କରିବା ଦେଖନ୍ତୁ। ନେକ୍ସଟ ଚାର୍ଟ ଦେଖନ୍ତୁ, ନେକ୍ସଟ ଚାର୍ଟରେ ଆପଣମାନେ ସହଜରେ ବୁଝିପାରିବେ। ତ ଦେଖନ୍ତୁ ଏଇଟା ଏଇଟା ଦେଖନ୍ତୁ, ଆମର ଏଠି ଫାଷ୍ଟ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆମର କ'ଣ ୟୁଜ୍ ହେବ ଜାଣିଲେ ଆମେ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆମେ ଜାଣିଲେ ଯେ ସବୁବେଳେ ଗୋ, ଗୋଜ୍ ମାନେ ସବୁ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। ତ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ ଗୋ, ଗୋଜ୍। ଆଉ ଯେଉଁଟା ଆମର ନେଗେଟିଭ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତ ଏଠି ଆମର ୟୁଜ୍ ହେଇଯିବ ଡୁ ଆଉ ଡଜ୍ ୟୁଜ୍ ହେଇଥାଏ। ତ ଏଇଟା ଆମେ ଜାଣିଲେ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ ୟୁଜ୍ ହେଇଥାଏ? Is, Aam, R use ହେଇଥାଏ ଆଉ ତା ସାଙ୍ଗରେ ଭର୍ବର ING form, ଯେମିତିକି is, ଆମ୍, ଆର୍, ତାପରେ ଗୋଇଂ, ଯେମିତିକି I am going, he is going। ତ ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାପରେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟରେ ଆମେ କ'ଣ ଜାଣିଲେ? ହାଜ୍, have use ହେବ ଆଉ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ତ ଭର୍ବର ଗୋର ଥାର୍ଡ଼ ଫର୍ମ କ'ଣ? ଗନ୍। ତ ସେଥିପାଇଁ ହାଜ୍, have gun, ମାନେ he has gone, she has gone। ତ ମୁଁ ଭାବୁଛି ବୁଝିପାରୁଥିବେ। ତ ତାପରେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଠି ଆମର has been, have been use ହେବ, ମାନେ she has been going, you have been going। ତ ଏଇଟା ଆମର ପ୍ରେଜେଣ୍ଟର ଚାରିଟା ଯାକ। ନେକ୍ସଟ ଦେଖନ୍ତୁ ପାଷ୍ଟର ସେମିତି। ପାଷ୍ଟର ଆମେ ଜାଣିଲେ ୱେଣ୍ଟ ୟୁଜ୍ ହେବ, ମାନେ ଭର୍ବର କେଉଁ ଫର୍ମ? ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ ଆଉ did use ହେବ, ଯେମିତିକି he go, he went। ଏଠି ଆମର ହି ୱେଣ୍ଟ ହେବ। ଆଉ did ଗୋ କେତେବେଳେ ହେବ? ଯେତେବେଳେ ଆମର ନେଗେଟିଭ୍ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କରୁଛେ, ମାନେ he did not go, she did not go। ତ ଏଠି ଆମର ହେଇଯିବ did ଗୋ, ସେଠି ଆମର ୟୁଜ୍ ହେଇଥାଏ। Did କେଉଁଠି ୟୁଜ୍ ହୁଏ? Did ଆମର ୟୁଜ୍ ହୁଏ ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ଯେମିତିକି I did not eat। ତାପରେ ଆମର ହେଇଯିବ did I eat, we did not eat। ତ ଏଠି ଆମର ସବୁ did ବସିବ। କିନ୍ତୁ ଆମେ ଯଦି କହିବା ଖାଲି ଆମ୍ଭେମାନେ ଖାଇଲୁ, ତ ଏଠି ଆମର ହେଇଯିବ we ate ବା we went। ଆମ୍ଭେମାନେ ଗଲୁ, we went। ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଆଉ did ବସିଲେ ଭର୍ବର ଫାର୍ଷ୍ଟ ଫର୍ମ। ତ ଏଇଟା କ୍ଲିୟର ହେଲେ। ତାପରେ ଦେଖନ୍ତୁ ୱାଜ୍, ୱେୟାର ଆଉ ଗୋଇଂ, ଯେଉଁଟାକି ଆମର କ'ଣ? ଯେଉଁଟାକି ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ରେ ୱାଜ୍, ୱେୟାର ବସିବ ଆଉ ତା ସାଙ୍ଗେ ଗୋଇଂ ବସିବ, ଯେମିତିକି କ'ଣ? She was going, I was going, you were going। ତ ଏଗୁଡ଼ାକ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ତ ତାପରେ ଦେଖନ୍ତୁ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ ହାଡ୍ ଗନ୍, ହାଡ୍ ବସିବ ଆଉ ଭର୍ବର ଥାର୍ଡ଼ ଫର୍ମ ବସିବ, ଯେମିତିକି she had gone, he had gone, I had gone, you had gone। ତ ଏଇଟା ହେଉଛି ପାଷ୍ଟ ପରଫେକ୍ଟ। ତାପରେ ଦେଖନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ହାଡ୍ ବିନ୍ ବସିବ ଆଉ ଭର୍ବର ING form ସବୁବେଳେ ବସିବ। I had been going, she had been going, we had been going। ତ ଏଇଟା ହେଉଛି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ତ ତାପରେ ଦେଖନ୍ତୁ ଫ୍ୟୁଚର। ଫ୍ୟୁଚର ଇନଡେଫିନାଇଟ୍ରେ I will go, I shall go, he will go, you will go। ତ ଏଇଠି ଆମର ଯେଉଁ ଭର୍ବର ଫାଷ୍ଟ ଫର୍ମ ଆଉ ୱିଲ୍ ଆଉ ସାଲ୍ ୟୁଜ୍ ହେବ। ନେକ୍ସଟ ଦେଖନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଆମର କ'ଣ? Will be ବା ସାଲ୍ ବି ୟୁଜ୍ ହେବ, ତା ସାଙ୍ଗରେ ଭର୍ବର ING form use ହେବ। ଯେମିତିକି ଆମେ ଯଦି ଏ ଚାର୍ଟରୁ ଆପଣ ଯେଉଁ ଚାର୍ଟରୁ ଆପଣ ବୁଝିପାରୁଛନ୍ତି, ସେଇ ଚାର୍ଟ ଆପଣ ଦେଖିପାରନ୍ତି। ଏଠି ଏଇ ଚାର୍ଟରେ ଆମେ କ'ଣ ଏଠି ପଢ଼ିଥିଲେ? Will be ବସିବ, ତା ସାଙ୍ଗରେ ING ବସିବ। ତ ଦେଖିନିଅନ୍ତୁ ଏଠି ଆମର ସେ ବସିଛି କି ନାହିଁ। Will be ବା ସାଲ୍ ବି ବସିଛି, ତା ସାଙ୍ଗରେ ING form ବସିଛି। Will be ବା ସାଲ୍ ବି ବା ଗୋଇଂ, ମାନେ ଯଦି ଆମର ଆଇ ବା we ବସୁନି, ତ ସେଠି ୱିଲ୍ ବସୁଛି, ଯେଉଁଠି ଆଇ ପାଖରେ ସାଲ୍ ଆଉ we ପାଖରେ ସାଲ୍ ବସୁଛି, ଯେମିତିକି I shall be going, we shall be going, he will be going। ତ ଏଇଟା ହେଉଛି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟରେ will have ବା ସାଲ୍ have ବସିବ ଆଉ ତାପରେ ଭର୍ବର ଥାର୍ଡ଼ ଫର୍ମ ବସିବ, ଯେମିତିକି you will have gone, I shall have gone। ତ ଏଇଟା ହେଉଛି ଫ୍ୟୁଚର ପରଫେକ୍ଟ। ତାପରେ ଦେଖନ୍ତୁ future perfect continuous. Future perfect କଣ୍ଟିନ୍ୟୁଅସ୍ରେ I shall have been going, you will have been going। ତ ଏଇଟା ହେଉଛି ଆମର ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। ତ ଏଇଟା ମୁଁ ଭାବୁଛି ବୁଝିପାରୁଥିବେ। ତ ଏବେ କିଛି ସେଣ୍ଟେନ୍ସ ଦେଖିବା। ଆମର ଯେଉଁ 12ଟି ଯାକ ଟେନ୍ସ ଆମେ ଜାଣିଲେ, ତ ତାର ସେଣ୍ଟେନ୍ସ କେମିତି ମେକିଂ ହେଉଛି, ଏଇଟା ତ କେବଳ ଭର୍ବ ବିଷୟରେ ଜାଣିଲେ। ତ ଆମର ସବଜେକ୍ଟ, ଭର୍ବ ସବୁ ଯାକ କେମିତି ୟୁଜ୍ ହେଇକି ଗୋଟେ ଟେନ୍ସ, ଆମର ଟେନ୍ସରେ ସେଣ୍ଟେନ୍ସ ଆମେ ଲେଖୁଛେ, ତ ସେଇଟା ବି ଦେଖିନେବା। ଦେଖନ୍ତୁ ଆପଣଙ୍କର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ତ ଆପଣ ଚାହିଁଲେ ନିଜେ ବି ସେଣ୍ଟେନ୍ସ କରିପାରିବେ। ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଆମର ସେଣ୍ଟେନ୍ସ କ'ଣ ହେବ? ଆମର ସେଣ୍ଟେନ୍ସ ହେବ I eat। Present progressive କ'ଣ ହେବ? I am eating। Present perfect କ'ଣ ହେବ? I have eaten। Present perfect continuous କ'ଣ ହେବ? I have been eating। ତ ଏଗୁଡ଼ା କେମିତି ହେଉଛି, ଆମେ ରୁଲ୍ସରେ ପଢ଼ିଛେ। ଚାର୍ଟ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଯେ କେଉଁଠି କ'ଣ ଚେଞ୍ଜ ହେଉଛି। Past indefinite, I ate। Past continuous, I was eating। Past perfect, I had eaten। ଯାହା ବି ଆମେ ଚାର୍ଟରେ ପଢ଼ିଛେ, ସେଇଟା ହିଁ ଏଠି ଆପ୍ଲାଏ ହେଇଛି। ଯେଉଁଠି ହାଡ୍ ଆମର ଚାର୍ଟରେ ଲେଖା ହେଇଛି, ସେଇଠି ହାଡ୍ ୟୁଜ୍ ହେଇଛି। ଯେଉଁଠି ଭର୍ବର ଥାର୍ଡ଼ ଫର୍ମ ଲେଖା ହେଇଥିଲା ଚାର୍ଟରେ, ସେଇଠି ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଛି। ଯାହା ବି ଚାର୍ଟରେ ଆପଣ ଦେଖିଲେ, ସେଇଟାକୁ ହିଁ ୟୁଜ୍ ହେଇକି ଆମର ସେଣ୍ଟେନ୍ସ ଏଠି ଆମର ଗଢ଼ା ହେଇଛି। ତାପରେ ଦେଖନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ I had been eating। Future indefinite, I shall eat। Future continuous, I shall be eating। Future perfect, I shall have eaten। Future perfect continuous, Ram will have been walking for 2 hours। ତ ମୁଁ ଭାବୁଛି ଟେନ୍ସ ଆପଣଙ୍କର କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ତ ମୁଁ ଭାବୁଛି ଆଉ କିଛି ଡାଉଟ୍ ରହିବା କଥା ନୁହେଁ। ଯଦି ବି କିଛି ଡାଉଟ୍ ଅଛି, ତ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ। ଆଉ ଥରେ ଦେଖିଲେ ଆପଣମାନେ ଭଲସେ ବୁଝିଯିବେ, କାହିଁକିନା ସେ ଯେଉଁ ଆମର ଟେନ୍ସ ଚାର୍ଟ ମୁଁ ଆପଣଙ୍କୁ ଦେଖେଇଲି, ସେଇ ଚାର୍ଟ ହିଁ ଆପଣଙ୍କର ମେନ୍। ସେ ଚାର୍ଟଟାକୁ ଭଲସେ ମନେ ରଖିଦିଅନ୍ତୁ, ଭଲସେ ମାଇଣ୍ଡରେ ଥରେ ରଖିଦିଅନ୍ତୁ, ତ ଆପଣଙ୍କର ଟେନ୍ସ ଆଉ ଭୁଲ ହେବନି। ତ ମୁଁ ଭାବୁଛି ଆପଣଙ୍କର କ୍ଲିଅର୍ ହେଇପାରିଥିବ। ତ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ତ ସେଥିପାଇଁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।